ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଆମେ ଆର୍ଟିଫିସିଆଲ ସୁଗାର ତାଙ୍କୁ ଆଣିକି ଦେଉ, ସ୍ୱିଟନର, ଆର୍ଟିଫିସିଆଲ ସ୍ୱିଟନର ଆଣିକି ଦେଉ ଏବଂ ଗୋଟିଏ ଗୋଟିଏ ଔଷଧ ଦୋକାନରୁ ଛୋଟ ଛୋଟ ଡବାକୁ ଅଧିକ ପଇସା ଦେଇ ଅଣାଯାଏ, ଯେଉଁଥିରେ କିଛି ଛୋଟ ଟାବଲେଟ୍ ଥାଏ, ଯେଉଁଗୁଡ଼ିକ ସୁଗାର ଫ୍ରି ଟାବଲେଟ୍ ବୋଲି ଆମେ ତାଙ୍କୁ କହୁ। କାରଣ ସବୁବେଳେ ସାଦା ଖାଇ ଖାଇ ଫିକା ପଡ଼ିଯାଇଥିବା ଆମ ସମ୍ପର୍କୀୟ ବା ପରିବାରଜନଙ୍କର ପାଟିକୁ ଟିକେ ରୁଚିପୂର୍ଣ୍ଣ ଆହାର ଦେବା ପାଇଁ ଆମେ ଏ ବ୍ୟବସ୍ଥା କରିଥାଉ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ ଅଧିକ ପଇସା ଦେଇ ଆମେ ଯେଉଁ ଜିନିଷକୁ ଆଣି ଦେଉ, ସେଥିରେ ବିଷ ରହିଛି। ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ ମିଠା ଦୋକାନରେ ଜାଲିଆତି ଚାଲିଛି। କାନ୍ଥରେ ପୋଷ୍ଟର ମାରୁଛନ୍ତି ବିଶ୍ୱାସରେ, କିନ୍ତୁ ବିଷ ବୋଳୁଛନ୍ତି ଏ ମିଠା ଦୋକାନୀ। ଏହା କୌଣସି ଅନୁମାନ ନୁହେଁ। ଏଭଳି ଠକାମିର ପ୍ରମାଣ କିଛି ସମୟ ଭିତରେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆସିବା ପାଇଁ ଯାଉଛି ଆଉ ଆସିଛି ମଧ୍ୟ। ଆପଣ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରର ଏ ରିପୋର୍ଟ। ବିନା ସୁଗାରରେ ମିଠା ତିଆରି କରୁଥିବା ନେଇ ଦାବି କରୁଥିବା କିଛି ମିଠା ବ୍ୟବସାୟୀଙ୍କ ଉପରେ ସନ୍ଦେହ ହେବାରୁ ଆମେ ସୁଗାର ଫ୍ରି ମିଠାକୁ କିଣିଥିଲୁ, ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଇଥିଲୁ। ଆଉ ଇଏ ହେଉଛି ସେ ରିପୋର୍ଟ। ଭୁବନେଶ୍ୱର ରାମ ମନ୍ଦିର ପାଖ କନଭେଣ୍ଟ ଛକରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଆମ ପ୍ରତିନିଧି ଅନୁଜ ଦାସ ସୁଗାର ଫ୍ରି ଛେନାପୋଡ଼କୁ ପରୀକ୍ଷା ପାଇଁ ଦେଇଥିଲେ। ଗତ ସେପ୍ଟେମ୍ବର 28 ତାରିଖରେ ଏ ନମୁନା ପରୀକ୍ଷା ପାଇଁ ଦିଆଯାଇଥିଲା, ଯାହାର ରିପୋର୍ଟ ଆସିଛି। କନକ ନ୍ୟୁଜ୍ ହାତକୁ ଆସିଥିବା ରିପୋର୍ଟରେ ଯେଉଁ ସାଂଘାତିକ ତଥ୍ୟ ଆଉ କଥା ଉଲ୍ଲେଖ ଅଛି, ତାହା ଆପଣଙ୍କୁ ଚମକାଇ ଦେଲା ଭଳି। ଏ ରିପୋର୍ଟ ଆପଣଙ୍କ ଟେଲିଭିଜନ ପରଦାରେ ଆଉ ଆମ ହାତରେ ମଧ୍ୟ। ଆପଣ ଦେଖନ୍ତୁ, ଆମେ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ଯାହା ପଠେଇଛୁ, ଏଥିରେ ଯେଉଁ ସାମ୍ପଲ ଦେଇଛୁ, ଏ ସାମ୍ପଲକୁ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଛେନାପୋଡ଼ ସୁଗାର ଫ୍ରି, ବ୍ରାକେଟରେ ଅଛି, ଆପଣ ଦେଖୁଥିବେ। ଏଇ ସାମ୍ପଲକୁ ଆମେ ସଂଗ୍ରହ କରିଛୁ ବା କିଣିଛୁ ମିଠା ଦୋକାନରୁ। ମିଠା ଦୋକାନୀକୁ ଆମେ କହିଛୁ ଯେ ସୁଗାର ଫ୍ରି ମିଠା ଆମକୁ ଦରକାର, ଆମ ପରିବାରରେ କୌଣସି ବ୍ୟକ୍ତି ଅଛନ୍ତି ଯିଏ ରୋଗରେ ପଡ଼ିଛନ୍ତି, ସାଧାରଣ ମିଠା ସେ ଖାଇପାରିବେ ନାହିଁ, ତେଣୁ ତାଙ୍କ ପାଇଁ ଡାକ୍ତର ଯେଉଁ ପ୍ରେସକ୍ରାଇବ୍ କରନ୍ତି ସୁଗାର ଫ୍ରି ମିଠା ବା ସୁଗାର ଫ୍ରି ଛେନାପୋଡ଼ ଅଛି କି ଆପଣଙ୍କ ପାଖରେ? ସେ ଦୋକାନୀ ମଧ୍ୟ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏଠାରେ ସୁଗାର ଫ୍ରି ମିଠା ଦିଆଯାଏ, ତାର ଦର ମଧ୍ୟ ବହୁତ ଅଧିକ ରହେ ସାଦା ମିଠା ଅପେକ୍ଷା, ବା ଆପଣ ସାଧାରଣତଃ ଯେଉଁ ଛେନାପୋଡ଼ କିଣିବେ କେଜି ପିଛା ଯେତିକି ଦର ଦେଇ, ତାଠାରୁ ଢେର ଅଧିକ ନିଅନ୍ତି ଏ ମିଠା ଦୋକାନୀମାନେ। ଆଉ ସୁଗାର ଫ୍ରି ମିଠା ଆମେ କିଣିଥିଲୁ, ସନ୍ଦେହ ହୋଇଥିଲା, ତେଣୁ ଆଗରୁ ବି କିଛି ଅଭିଯୋଗ ଆସିଥିଲା, ତେଣୁ ତାକୁ ଆମେ ପରୀକ୍ଷା ପାଇଁ ଦେଇଥିଲୁ। ଆଉ ପରୀକ୍ଷା ପାଇଁ ଆମେ ଯାହାକୁ ଦେଇଛୁ ତାକୁ ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଲେଖା ହେଇଛି। ଏଠି ଅଫିସିଆଲ ଲେଟର ନମ୍ବର ମଧ୍ୟ ଆସିଛି ଆମ ପାଖକୁ, 6789 ହେଉଛି ଲେଟର ନମ୍ବର। 26/10/2022ରେ ଏ ଚିଠି ଆମକୁ କରାଯାଇଛି ରାଜ୍ୟ ଖାଦ୍ୟ ପରୀକ୍ଷାଗାର ତରଫରୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ପ୍ରାଥମିକ ପର୍ଯ୍ୟାୟରେ ଯେ ଛେନାପୋଡ଼ ସୁଗାର ଫ୍ରି ସାମ୍ପଲ ଦିଆଯାଇଛି। ତ ଏବେ ଦେଖନ୍ତୁ, ଆମେ ଦେଇଥିବା ନମୁନାରେ ସୁଗାର ବା ଚିନି ଅଛି କି ନାହିଁ ଜାଣିବା ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରକୁ ଦେଇଥିଲୁ। ଆଉ ଏ ହେଉଛି ସେ exclusive report. Test of sugar ଏଥିରେ ଅଛି କି ନାହିଁ ଯେତେବେଳେ ପରୀକ୍ଷା କରାଯାଇଛି, ସେଥିରେ ଏହା ପଜିଟିଭ ଆସିଛି। ଯେଉଁ ପରୀକ୍ଷା କରାଯାଇଛି, ଏ ପରୀକ୍ଷାରେ ଚିନି ଅଛି ବା ସୁଗାର ଅଛି, ତାହା ପଜିଟିଭ ଆସୁଛି। ଚିନି ମିଶୁଛି। ସୁଗାର ଫ୍ରି ମିଠା ବୋଲି ଆପଣ ଯାହାକୁ କିଣୁଛନ୍ତି, ସେଥିରେ ଚିନି ମିଶାଯାଇଛି। ଆଉ ଆପଣଙ୍କ ଅଜାଣତରେ ଆପଣ ଏ ଜିନିଷକୁ ଖାଇବା ପାଇଁ ଦେଉଛନ୍ତି ଆପଣଙ୍କର ନିକଟ ସମ୍ପର୍କୀୟଙ୍କୁ, ଆପଣଙ୍କର ବନ୍ଧୁ ପରିବାରଜନଙ୍କୁ, ଆପଣଙ୍କର ବାପା ମାଆଙ୍କୁ, ଯେଉଁମାନେ ଡାଇବେଟିସ୍ର ଶିକାର ହେଇଛନ୍ତି, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ଟାବଲେଟ୍ ଖାଉଛନ୍ତି, ଯେଉଁମାନେ ଡାଇବେଟିସ୍ ରୋଗ ସହିତ ଲଢ଼େଇ କରୁଛନ୍ତି ଆଉ ଜୀବନ ମରଣର ଦୋଛକି ଭିତରେ ଅଛନ୍ତି। ତାଙ୍କ ପାଟିକୁ ଟିକେ ରୁଚିପୂର୍ଣ୍ଣ କରିବା ପାଇଁ, ସବୁବେଳେ ସାଦା ଖାଇ ଖାଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଆପଣଙ୍କ ସମ୍ପର୍କୀୟଙ୍କୁ ଟିକେ ଭଲ ଖାଦ୍ୟ ଦେବା ପାଇଁ ଆପଣ ସୁଗାର ଫ୍ରି ମିଠା କିଣି ଆଣୁଛନ୍ତି, ତାଙ୍କୁ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସୁଗାର ଫ୍ରି ମିଠା ବୋଲି ଆପଣ ଯାହାକୁ କିଣିଛନ୍ତି ସେଥିରେ ଚିନି ଅଛି। ଅର୍ଥାତ୍ ଦୋକାନୀ ଆପଣଙ୍କୁ ସୁଗାର ଫ୍ରି ମିଠା ବୋଲି କହି ଯାହା ବିକିଛି, ସେଥିରେ ଚିନି ମିଶାଇଛି ଆଉ ସୁଗାର ଫ୍ରି ମିଠା ଏଥିରେ ଇଏ ନୁହେଁ ବୋଲି ସ୍ପଷ୍ଟ ହେଇଛି। ତେଣୁ ଆପଣ ନିକଟ ସମ୍ପର୍କୀୟଙ୍କୁ, ଆପଣଙ୍କ ଲୋକଙ୍କୁ ଯେଉଁ ଖାଦ୍ୟ ପରସୁଛନ୍ତି, ଆପଣଙ୍କ ଅଜାଣତରେ ଆଉ ଅସାଧୁ ବ୍ୟବସାୟୀର ଜାଣତରେ, ମୁଁ ପୁଣି ଥରେ ସ୍ପଷ୍ଟ କରୁଛି, ଅସାଧୁ ବ୍ୟବସାୟୀର ଜାଣତରେ ଆଉ ଆପଣଙ୍କ ଅଜାଣତରେ ଆପଣ ଆପଣଙ୍କ ନିକଟ ସମ୍ପର୍କୀୟ ଲୋକଙ୍କୁ, ଆପଣଙ୍କ ବନ୍ଧୁ ପରିଜନଙ୍କୁ ବା ପରିବାର ଲୋକଙ୍କୁ, ଏପରିକି ବାପା ମାଆଙ୍କୁ ମଧ୍ୟ ବିଷ ଦେଇ ଦେଉଛନ୍ତି। କାରଣ ଡାଇବେଟିସ୍ ରୋଗୀଟିଏ, ମୁଁ ବାରମ୍ବାର କହୁଛି ଯେ ଅନେକ ପରିବା ତାଙ୍କ ପାଇଁ ବାରଣ, ଅନେକ ଫଳ ସେମାନଙ୍କ ପାଇଁ ବାରଣ, ଭାତ ଖାଇବା ଉପରେ ବାରଣ ରହିଛି, ରୁଟି ଖାଇବା ପାଇଁ ସେମାନଙ୍କୁ ପଡ଼େ, କାରଣ ଭାତରେ ମଧ୍ୟ ସୁଗାର ରହୁଛି ବା ରାଇସ୍ରେ ସୁଗାର ରହୁଛି।
ତେଣୁ ଯେତେବେଳେ ଆମେ ଆମ ପରିବାର ଲୋକଟି ପାଇଁ ତାକୁ ବଞ୍ଚେଇ ରଖିବା ପାଇଁ, ତାର ଦୀର୍ଘ ଜୀବନ ପାଇଁ ଡାକ୍ତରଙ୍କ ପାଖକୁ ନେଉଛେ, ତାର ଟ୍ରିଟମେଣ୍ଟ କରାଉଛେ, ଔଷଧ ପାଇଁ ପଇସା ଖର୍ଚ୍ଚ କରାଉଛେ, ଟାଇମଲି ମନେ ରଖି ତାଙ୍କୁ ଔଷଧ ଖୁଆଉଛେ, ତାଙ୍କର କେୟାର ନେଉଛେ, କିନ୍ତୁ ଆପଣ ଅଜାଣତରେ ତାଙ୍କୁ ବିଷ ଦେଇ ଦେଉଛେ। ଆଉ ଇଏ ହେଉଛି ସେ ଚିତ୍ର, ଚିନିର ସ୍ୱାଦ ବା ଟେଷ୍ଟ ଅଫ୍ ସୁଗାର ଏଥିରେ ପଜିଟିଭ୍ ଆସିଛି। ପ୍ରଥମ ପେଜ୍ରେ ଆପଣ ଦେଖୁଥିଲେ, ପ୍ରଥମେ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ ଛେନାପୋଡ଼ ଯାହା ସୁଗାର ଫ୍ରି, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଏଠି ସୁଗାର ଫ୍ରି ନୁହେଁ, ସୁଗାର ଇନ୍ ଅଛି, ଅର୍ଥାତ୍ ଚିନି ଏଥିରେ ଅଛି ବା ସୁଗାର ଏଥିରେ ଅଛି ଆଉ ରିପୋର୍ଟ ପଜିଟିଭ୍ ଆସୁଛି। FSSAI ଅର୍ଥାତ୍ Food Security Standard Authority of ଇଣ୍ଡିଆର ମାନକ କହୁଛି ବା ମାନକ ଅନୁସାରେ ଏ ନମୁନାର ପରୀକ୍ଷଣ କରାଯାଇଛି। ଆଉ ରିପୋର୍ଟରେ ଲେଖାଯାଇଛି ଯେ ଦିଆଯାଇଥିବା ନମୁନାରେ ସୁଗାର ବା ଚିନିର ସ୍ୱାଦ ଅଛି। ରିପୋର୍ଟରେ ସ୍ପଷ୍ଟ ଭାବରେ ଟେଷ୍ଟ ଅଫ୍ ସୁଗାର ପାଖରେ ପଜିଟିଭ୍ ବୋଲି ଲେଖାଯାଇଛି, ଅର୍ଥାତ୍ ସୁଗାର ଫ୍ରି ମିଠା ନାଁରେ ବିକ୍ରି ହେଉଥିବା ଛେନାପୋଡ଼ର ଯେଉଁ ନମୁନା ଆମେ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦେଇଥିଲୁ, ସେଥିରେ ସୁଗାର ବା ଚିନି ରହିଛି। ଥରେ ଭାବନ୍ତୁ, ଡାଇବେଟିସ୍ ରୋଗୀ ସୁଗାର ଫ୍ରି ମିଠା ଭାବି ଯାହାକୁ ଅତି ଆଗ୍ରହରେ କିଣୁଛନ୍ତି ଆଉ ଖାଉଛନ୍ତି, ଆଉ ଏଥିରେ ଥିବା ଚିନି ସେମାନଙ୍କ ଶରୀର ଉପରେ ଭିତରକୁ ଯାଉଛି, ଏହା କେତେ ବଡ଼ ବିପଦ ସୃଷ୍ଟି ନ କରିବ, ତାଙ୍କ ଜୀବନ ବି ଚାଲିଯାଇପାରେ। ତ ମିଠା ଦୋକାନୀମାନଙ୍କର ଅସାଧୁ ଆଉ ଲାଭଖୋର ମନୋବୃତ୍ତି ପାଇଁ ଲୋକଙ୍କର ଜୀବନ ସହିତ ସେମାନେ କେମିତି ଖେଳ ଖେଳି ଚାଲିଛନ୍ତି। ବିଭିନ୍ନ ସମୟରେ ଆମେ ଆଲୋଚନା କରୁ ଯେ ବର୍ତ୍ତମାନ ସମୟରେ ରୋଗ ଏତେ ବଢ଼ୁଛି କାହିଁକି? ସବୁବେଳେ ସମସ୍ତେ କୁହନ୍ତି ଯେ ଖାଦ୍ୟର ମାନକ ଠିକ୍ ରହୁନି, ବିଭିନ୍ନ ସବୁଜ ପନିପରିବା ବୋଲି ଆମେ ଯାହାକୁ କିଣୁଛୁ ସେଥିରେ ସାର, ପେଷ୍ଟିସାଇଡ୍ସ ଏସବୁ ଥାଉଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ମିଠାରେ ମଧ୍ୟ କେମିକାଲ୍ସ ମିଶିବା କଥା ଶୁଣାଯାଉଥିଲା, ଛେନାରେ ଅନ୍ୟ କିଛି ପାଉଡ଼ର ମିଶିବା କଥା ଶୁଣାଯାଉଥିଲା, ଦହିରେ ଅନ୍ୟ କିଛି ପାଉଡ଼ର ମିଶିବା କଥା କୁହାଯାଉଥିଲା, କିନ୍ତୁ ସୁଗାର ଫ୍ରି ମିଠା ବୋଲି ଯାହାକୁ ଦିଆଯାଉଛି, ଯାହାକୁ ରୋଗୀ ଖାଇବା ପାଇଁ ଅଛି, ସେ ମିଠାରେ ବି ବିଷ ମିଶୁଛି ବା ଚିନି ମିଶୁଛି। ଚିନି ଡାଇବେଟିସ୍ ରୋଗୀଙ୍କ ପାଇଁ ବିଷ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସୁଗାର ଫ୍ରି ମିଠା ରୋଗ ଆଣିବ। ରିପୋର୍ଟର ପରବର୍ତ୍ତୀ ସେଗମେଣ୍ଟ ଉପରେ ନଜର ପକାନ୍ତୁ। ଏଥିରେ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠାର ସ୍ୱାଦ ରହିଛି କି ନାହିଁ ତା ପାଖରେ ମଧ୍ୟ ପଜିଟିଭ୍ ଲେଖାଯାଇଛି। ଅର୍ଥାତ୍ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଆମେ ଦେଇଥିବା ମିଠାର ନମୁନାରେ ସୁଇଟନର ବା କୃତ୍ରିମ ଚିନିର ସ୍ୱାଦ ମଧ୍ୟ ରହିଛି। ବଡ଼ ବଡ଼ ବିଜ୍ଞାପନ ଦେଇ ରାଜ୍ୟରେ ବହୁ ପ୍ରତିଷ୍ଠାନ ବା ବହୁ ପ୍ରତିଷ୍ଠିତ ମିଠା ବ୍ୟବସାୟୀ କେବଳ ସୁଇଟନର ବା କୃତ୍ରିମ ଚିନି ବ୍ୟବହାର କରି ମିଠା ପ୍ରସ୍ତୁତ କରୁଥିବା ଦାବି କରୁଛନ୍ତି। ହେଲେ ଅସଲରେ ଆପଣଙ୍କ ଜୀବନକୁ ବିପଦରେ ପକାଇ ସେମାନେ ସୁଇଟନର ସହିତ ମିଠାରେ ଅସଲ ଚିନି ମଧ୍ୟ ମିଶାଇ ଦେଉଛନ୍ତି। ଆର୍ଟିଫିସିଆଲ ସୁଇଟନର ଏଥିରେ ଅଛି, ପଜିଟିଭ ଲେଖାଯାଇଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଏବେ ରିପୋର୍ଟର ରିମାର୍କସ ବା ମତାମତ ଉପରେ ନଜର ପକାନ୍ତୁ। ଶେଷରେ ଲେଖାଯାଇଛି, ଆମେ ଦେଇଥିବା ଛେନାପୋଡ଼ ନମୁନାର ମାନ ଅତ୍ୟନ୍ତ ଖରାପ, କାରଣ ଏଥିରେ ଚିନି ରହିଛି। ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ, କାରଣ ଏହା ରାଜ୍ୟ ସରକାରଙ୍କର ଏବଂ Food Safety and Security Authority of ଇଣ୍ଡିଆର ମାନକ ଅନୁସାରେ ଖାଦ୍ୟ ନମୁନାର ପରୀକ୍ଷା କରିଥାଏ। ଆଉ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ the quality of chhena poda is found to be substandard, ଅର୍ଥାତ୍ ଇଏ ଉଚ୍ଚ ମାନକଯୁକ୍ତ ନୁହେଁ, ସବଷ୍ଟାଣ୍ଡାର୍ଡର ଜିନିଷ, କାରଣ ଏଥିରେ ଚିନି ରହିଛି। ଯେଉଁ ଖାଦ୍ୟ ସଂଗ୍ରହ କରାଯାଇଛି, ଯେଉଁ ନମୁନା ସଂଗ୍ରହ କରାଯାଇଛି ତାହା ସୁଗାର ଫ୍ରି, କିନ୍ତୁ ଏଥିରେ ସୁଗାର ଅଛି, ତେଣୁ ଏ ଛେନାପୋଡ଼ ସବଷ୍ଟାଣ୍ଡାର୍ଡ ବା ଇଏ ତାର ମାନକ ନିର୍ଦ୍ଧାରଣ କରୁନାହିଁ ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି।